ଅକ୍ଟୋବର 24 ବାଲେଶ୍ବରରେ ବାତ୍ୟା ଦାନା ରଚୁଥିଲା ତାଣ୍ଡବ। ନିଜ ଜୀବନ ବଞ୍ଚାଇବା ପାଇଁ କିଏ ବାତ୍ୟା ଆଶ୍ରୟସ୍ଥଳୀରେ ତ ଆଉ କିଏ କୋଠାଘର ଦେଖି ମୁଣ୍ଡ ଗୁଞ୍ଜିଥିଲା। ଲଗାଣ ବର୍ଷାରେ ସୃଷ୍ଟି ହୋଇଥିଲା ବନ୍ୟା ପରିସ୍ଥିତି। ହେଲେ ଏଭଳି ବିପତ୍ତିକୁ ସାମ୍ନା କରି ଏନଆରଜିଏ ଯୋଜନାରେ କାମ କରିଥିଲେ ଶ୍ରମିକ। ଜିଲ୍ଲାର 10ଟି ବ୍ଲକର 35ଟି ପଞ୍ଚାୟତରେ ହୋଇଛି କାମ। ଶତାଧିକ ଶ୍ରମିକ କାମରେ ନିୟୋଜିତ ହୋଇଥିଲେ। ଏକଥା ଆମେ କହୁନୁ, କହୁଛି ଏହି ଦସ୍ତାବିଜ। ବାସ୍ତବ ଲାଗୁନଥିଲେ ବି ଏହାକୁ ସତ ବୋଲି କହୁଛି ମଷ୍ଟର ରୋଲ। ଦେଖନ୍ତୁ ଏହି ତଥ୍ୟକୁ। ପେଜ୍ ନମ୍ବର 1, ତାରିଖ 24/10/2024, ଜିଲ୍ଲା ବାଲେଶ୍ୱର। ବାତ୍ୟା ଦିନ ବାହାନଗାରେ 6ଟି କାମ କରାଯାଇଥିବା ବେଳେ ସଦର ବ୍ଲକରେ 16, ଭୋଗରାଇ ବ୍ଲକରେ 4, ଜଳେଶ୍ୱର ବ୍ଲକରେ 7ଟି ପ୍ରକଳ୍ପ କାର୍ଯ୍ୟରେ ଶ୍ରମିକମାନେ କାମ କରିଛନ୍ତି। ଏଭଳି ମୋଟ 92ଟି ମଷ୍ଟର ରୋଲ ବାତ୍ୟା ଦିନ ଶ୍ରମିକ କାମ କରିଥିବା ଦର୍ଶାଉଛି। ଏବେ ଦେଖନ୍ତୁ ମଷ୍ଟର ରୋଲ ନମ୍ବର 10811। ଭୋଗରାଇ ବ୍ଲକ ମହେଶପୁର ପଞ୍ଚାୟତର ଏହି ମଷ୍ଟର ରୋଲରେ ନିର୍ମାଣ ହୋଇଛି ପଞ୍ଚାୟତ ଲାଇବ୍ରେରୀ। ଅକ୍ଟୋବର ମାସ 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଏହି ପ୍ରକଳ୍ପରେ 10 ଜଣ ଶ୍ରମିକ 6 ଦିନ କାମ କରିଛନ୍ତି। ଏହିଭଳି ମାଳମାଳ ମଷ୍ଟର ରୋଲରେ ଶହ ଶହ ଶ୍ରମିକ ବାତ୍ୟା ଦିନ ବି ଏନଆରଜିଏ କାମରେ ନିୟୋଜିତ ହୋଇଥିବା ଦେଖାଯାଇଛି। ହେଲେ ଶ୍ରମିକ କହିଛନ୍ତି ବାତ୍ୟା ଦିନ କାମ କରିନାହାନ୍ତି। ତେବେ କିଏ କହୁଛି ସତ, ଠିକାଦାରଙ୍କ ମଷ୍ଟର ରୋଲ ନା ଶ୍ରମିକ? ଯଦି ସତରେ କାମ ହୋଇଛି ତାହେଲେ ବିପଦକୁ କିଭଳି ଶ୍ରମିକଙ୍କୁ ଠେଲି ଦିଆଗଲା? ଯଦି ନ ହୋଇଛି ତେବେ ଶ୍ରମିକଙ୍କ ମଜୁରୀ ଟଙ୍କା କାହା ପକେଟକୁ ଗଲା ବୋଲି ପ୍ରଶ୍ନ ଉଠିଛି।
ଜିନିଷପତ୍ର ଯେଉଁ ସେଗୁଡ଼ା ଭେଜିକି ନଷ୍ଟ ହେଇଯିବ ନା, ତାକୁ ସାଇତି ରଖିକି ଆମେ ଗଲୁ 11:40ରେ।
ଆପଣଙ୍କର ସ୍ତ୍ରୀଙ୍କ ନାମରେ ବି ପଡ଼ିଛି।
ଆଜ୍ଞା।
ସ୍ତ୍ରୀ ଏଇଠି କାମ କରୁଥିଲେ ଆସିକି?
ସିଏ ଆସି ଟିକେ ଆଗରୁ ଯାଇଥିଲେ।
ଖାଲି ଆସିକି ଚାଲିଲେନି, ପ୍ରେଜେଣ୍ଟ ପଡ଼ିଯାଏ?
ନା, ସିଏ ଆସିକି ମାନେ ସିଏ 10 ମିନିଟ୍ ଆଗରୁ ଯାଇଥିଲେ।
ତେବେ?
ନା, ପବନ ଦିନ ଏଠି ଆମର ଏଇ ଏରିଆରେ କାମ ହେଇନି, ଅନ୍ୟ ଜାଗା ଯୋଉଠି
ପବନ ହେଲା ଯୋଉ। ନା, ସେଇ ଏରିଆରେ ସେଇ ସମୟରେ କାମ ହେଇଛି ଯୋଉ ପବନ ଜୋର ଦଉଥିଲା।
ନା, ଜୋର ପବନ ବେଳେ ହେଉଥିଲା। ପବନ ବେଳେ ବେଳବେଳି ରାତି ପର୍ଯ୍ୟନ୍ତ ହେଲା ପବନ ଯୋଉ, ତା ପରଦିନ କେଉଁଠି କରୁଥିଲା ଏଠି କାମ।
ମଷ୍ଟର ରୋଲରେ ଗତ 24 ତାରିଖ ବାତ୍ୟା ସମୟରେ ଜିଲ୍ଲାର ମୋଟ 10ଟି ବ୍ଲକର 35ଟି ପଞ୍ଚାୟତରେ 57ଟି ପ୍ରକଳ୍ପ ଅଧୀନରେ 659 ଜଣ ଶ୍ରମିକ କାମ କରିଥିବା ଦର୍ଶାଯାଇଛି। ଏହାସହ ଚାରାରୋପଣ, ମାଟି କାର୍ଯ୍ୟ ଭଳି ଅନେକ ଫଟୋ ମଧ୍ୟ ୱେବସାଇଟ୍ରେ ଅପଲୋଡ କରାଯାଇଛି। ହେଲେ ଫଟୋ ଅଲଗା ଦର୍ଶାଉଥିବା ବେଳେ ଗ୍ରାଉଣ୍ଡ ଜିରୋ କିଛି ଅଲଗା କଥା କହୁଛି। ଅମରି ଗଛ ଭଳି ଦେଖାଯାଉଥିବା ଜଙ୍ଗଲ ଫଟୋ ଅପଲୋଡ କରାଯାଇ କିଭଳି ବିଲ୍ କରାଯାଇଛି ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ସରକାରୀ ଅଧିକାରୀ ଓ ନିର୍ବାଚିତ ପ୍ରତିନିଧିଙ୍କ ସହମତିରେ ହରିଲୁଟ ଚାଲିଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଅଭିଯୋଗର ତଦନ୍ତ ପାଇଁ ନିର୍ଦ୍ଦେଶ ଦେବେ ବୋଲି ବିଡିଓ ସତ୍ୟନାଥ ନାୟକ କହିଛନ୍ତି। 3 ଦିନ ଉଦ୍ୟମ ପରେ ମଧ୍ୟ ଜିଲ୍ଲାପାଳ ଦୁର୍ନୀତି ବିଷୟରେ ପ୍ରତିକ୍ରିୟା ଦେବାକୁ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ଆଡ଼କୁ ଠେଲି ଦେଇଛନ୍ତି। ଚିରାଚରିତ ଢଙ୍ଗରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ ନାୟକ ଅଭିଯୋଗ ମିଳିଲେ ତଦନ୍ତ କରାଯିବ ବୋଲି କହିଛନ୍ତି।
ବାତ୍ୟାରେ ରେଡ୍ ଆଲର୍ଟ ବାଲେଶ୍ୱରରେ ଥିଲା। କୌଣସି କାମ କୌଣସି ସରକାର ତରଫରୁ କୌଣସି ଆଲୋଚନା ନଥିଲା। କିନ୍ତୁ ଆପଣମାନଙ୍କ ପାଖରେ ମୁଁ ଯାହା ଖବର ପାଇଲି, ଅନ୍ୟ ଖବର ପାଇଲି, ସେଇ ବାତ୍ୟା ପିରିୟଡ଼ରେ 4-5 ଦିନ ସରକାରୀ ବିଲ୍ କରିକି ସେମାନଙ୍କୁ ପଇସା 50 ଟଙ୍କା ଲେଖା ଦେଇକି ବାକି 400 ଟଙ୍କା ଲେଖା ସରକାରୀ ସ୍ତରରେ କେଉଁମାନେ ଲୁଟିଛନ୍ତି ତା ତଦନ୍ତ କରିବା ଦରକାର। କାହିଁକିନା ଶ୍ରମିକମାନଙ୍କୁ ଶୋଷଣ କରିବା ପାଇଁ ଏକ ନୂଆ ତରିକା ସେମାନେ ନେଇଛନ୍ତି।
ଏନ୍ଆର୍ଜିଏସ୍ରେ ବାତ୍ୟା ସମୟରେ ମଧ୍ୟ ଦୁର୍ନୀତି ହେଇଛି। ବାତ୍ୟା ସମୟରେ ଲୋକେ କାମ କରିଛନ୍ତି ବୋଲି ପଇସା ଉଠାଯାଇଛି। ତାକୁ ଜାଣି ସାରିଲା ପରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ କାହିଁକି ଗ୍ରହଣ କରୁନାହାନ୍ତି ଅଭିଯୋଗ ବା ଶୁଣିଲା ପରେ କାହିଁକି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଉନାହାନ୍ତି ବା ପ୍ରଶାସନ କାହିଁକି ତତ୍ପର ପ୍ରକାଶ କରୁନାହିଁ? ଏହାର ଅର୍ଥ ହେଉଛି ହୁଏତ ଜିଲ୍ଲା ପ୍ରଶାସନର ଜାଣନ୍ତରେ ଏଭଳି ଘଟଣା ଅନେକ ଘଟୁଛି, ଯେଉଁଥିପାଇଁ ଜିଲ୍ଲାପାଳ ଟିକେ ସଙ୍କୋଚ ବୋଧ କଲେ ଯେ ଏମିତି କଥା ତ ଘଟୁଛି, କ'ଣ ଆଉ ସେ କହିଥାନ୍ତେ।
ଏଇଟା ମଷ୍ଟର ରୋଲ୍ ଆଗରୁ ବାହାରିଥାଏ ତ ଦାନା ସମୟରେ ସେ କାମ କରୁଥିଲେ କି ନ କରୁଥିଲେ ସେ ତ କହିହେବ ନାହିଁ। କିନ୍ତୁ ଯେହେତୁ ମଷ୍ଟର ରୋଲ୍ ଥିଲା, ସେମାନେ ହୁଏତ ପେମେଣ୍ଟ କରିଥାଇ ପାରନ୍ତି। କିନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମୋ ପାଖରେ ପହଞ୍ଚି ନାହିଁ। ମୁଁ ତେଣୁ ସେଇଟା ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି।
ଯଦି କିଛି କମ୍ପ୍ଲେନ୍ ଆପଣ ଯେଉଁ ରେଜ୍ କରୁଛନ୍ତି, ଆମେ ତାକୁ ଅନୁଧ୍ୟାନ କରିବା। ଯଦି କିଛି ସେମିତି କିଛି ସିରିୟସ୍ ଭାଓଲେସନ୍ ଥିବ, ଡେଭିଏସନ୍ ଥିବ, ନିଶ୍ଚିତ ଆମେ ଏନକ୍ୱାରି କରିବୁ ଏବଂ ତା ଆପ୍ରୋପ୍ରିଏଟ୍ ଆକ୍ସନ୍ ଆମେ ନେବୁ।
ବାତ୍ୟା ଦାନାର ପ୍ରଭାବ ଯୋଗୁଁ ବାଲେଶ୍ୱର ଜିଲ୍ଲା ଥିଲା ରେଡ୍ ଆଲର୍ଟରେ। ଆଉ ସେହି ଦିନମାନଙ୍କରେ ଏନ୍ଆର୍ଇଜିରେ କାମ କରି ବାଲେଶ୍ୱର ଜିଲ୍ଲାର 10ଟି ବ୍ଲକରୁ 57ଟି ପଞ୍ଚାୟତରେ ଲୁଟ୍ କରାଯାଇଛି ସରକାରୀ ଅର୍ଥ। ଏହାର ପ୍ରଶ୍ନ ଆମେ ପଚାରିଥିଲୁ ଜିଲ୍ଲାପାଳଙ୍କୁ, ହେଲେ ବାରମ୍ବାର ଦେଖା କରିବାର ବାହାନା କରି ସେ ଏଡ଼ାଇ ଯାଇଥିଲେ ଆଉ ଦାୟିତ୍ୱ ଦେଇଥିଲେ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ। ଆଉ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା, ସେ କହିଥିଲେ ଅଭିଯୋଗ ହେଲେ ତଦନ୍ତ ହେବ। ଜଣାପଡ଼ୁନାହିଁ କାହିଁକି ସରକାରୀ ଅଧିକାରୀମାନେ ସରକାରୀ ଅର୍ଥ ଲୁଟ୍ କରିବାକୁ ସହଯୋଗ କରୁଛନ୍ତି, କାହିଁକି ଏ ପ୍ରଶ୍ନକୁ ଗୁରୁତର ଭାବେ ନ ନେଇ ତଦନ୍ତ କରିବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦେଉନାହାନ୍ତି।
କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ସୋରରୁ ତପୋଧନ ବାରିକ, ଜଳେଶ୍ୱରରୁ ଶମ୍ଭୁନାଥ ଦାସ ଓ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।